ପୃଥ୍ୱୀ, ମୋ କଥା ତ ଟିକେ ଶୁଣ।
ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ମତେ କୁହ, ଆଦିର ରୁମ୍ କୋଉଟା? ସେ ମୋ ମୁକ୍ତିକୁ ଛୁଇଁବା ପାଇଁ ସାହସ କେମିତି କଲା?
ଗୋଟେ ମିନିଟ୍ ପୃଥ୍ୱୀ, ଆଗେ ତମେ ମୋ କଥା ଶୁଣ।
ମୁଁ ତମକୁ କହିଲି ନା, ମୁଁ ତମର କିଛି ବି କଥା ଶୁଣିବାକୁ ଚାହେଁନି। କୁଆଡ଼େ ଗଲା ଆଦି? ଡାକ ତାକୁ ବାହାରକୁ, ମୁଁ ଆଜି ତାକୁ ଜୀବନରୁ ମାରିଦେବି।
ପୃଥ୍ୱୀ, ତମେ ଏଠି କଣ କରୁଛ? ପ୍ଲିଜ ପୃଥ୍ୱୀ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ କହିଲି ନା, ତାକୁ ଡାକ ବାହାରକୁ, ମୁଁ ତା ସହିତ ହିଁ କଥା ହେବି। ସେ କଣ ଜାଣିନି ମୁକ୍ତି ମୋର ଲଭ୍ ଲାଇଫ ଆଉ ସବୁ କିଛି ବୋଲି?
ପ୍ଲିଜ ପ୍ଲିଜ ପୃଥ୍ୱୀ, ତୁ ଏଠୁ ଚାଲିଯା।
ମୁଁ କହିଲି ନା, ତାକୁ ବାହାରକୁ ଡାକ, ଜଲ୍ଦି ଡାକ। ଆଦି, ବାହାରକୁ ଆସ।
ପୃଥ୍ୱୀ, ପୃଥ୍ୱୀ, ପୃଥ୍ୱୀ!
ପୃଥ୍ୱୀ! ଆରେ ଭାଇ, ତମେ ତାଙ୍କୁ ଏଠିକି କାହିଁକି ନେଇକି ଆସିଛ? ଓ ହ୍ୟାଲୋ, ମୁଁ ତମକୁ କହୁଛି, ଆରେ ତମେ ତାକୁ ଏଠି ନେଇକି ଯାଅ। ଆରେ ପୃଥ୍ୱୀ ଏବେ ପଲିଟିସିଆନ ହେଇଯାଇଛନ୍ତି। ଆରେ ତାଙ୍କ ପାଖରେ ଇଜ୍ଜତ ମହତ ବୋଲି କିଛି ଅଛି ନା ନାହିଁ?
ଦେଖନ୍ତୁ ମ୍ୟାଡ଼ାମ, ଭାଇଙ୍କ ଇଜ୍ଜତ ବିଷୟରେ ପଦେ ବି କହିବାକୁ ଚେଷ୍ଟା କରନ୍ତୁନି। ଭାଇ ପଲିଟିସିଆନ ହେଇଗଲେ ବୋଲି ତାଙ୍କର କଣ ମନ ନାହିଁ? ସେ ଯାହା କରୁଛନ୍ତି କରନ୍ତୁ।
ଏଇ ଶୁଣ, ତୋ ଭାଇକି ଯାଇକି କହ ସେ ମୁକ୍ତି ଡ୍ରାମା ବନ୍ଦ କରନ୍ତୁ। ଆଉ ଶୁଣ, ତାଙ୍କୁ କହ ଏଠୁ ଜଲ୍ଦି ଜଲ୍ଦି ପଳେଇ ଯାଉ। ଆଉ ଯଦି ଏବେ ଆଦି ଥାନ୍ତା ନା, ତାହେଲେ ଏବେ ମହାଭାରତ ହେଇସାରନ୍ତାଣି। ଆରେ ତା ଛଡା ଜେଜେମା ବି ଘରେ ନାହାନ୍ତି, ସମସ୍ତେ ବାହାରକୁ ଯାଇଛନ୍ତି। ଘରେ କେବଳ ପିଇସି ଆଉ ମୁଁ ଆଉ ନତାଶା ଅଛୁ। ହଁ, ଆରେ ସେଇଥିପାଇଁ କହୁଛି, ଆଦି ଆସିବା ପୂର୍ବରୁ ତମେ ମାନେ ଏଠୁ ଜଲ୍ଦି ଜଲ୍ଦି ଚାଲିଯାଅ। ଆରେ ପ୍ଲିଜ, ତମ ଆଗରେ ହାତ ଯୋଡୁଛି, ତାକୁ ଏଠୁ ନେଇକି ଯାଅ, ଯାଅ ଏଠୁ ଜଲ୍ଦି।
ତମେ ଏଠି କଣ କରୁଛ? କେହି ଦେଖିଦେଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ପୃଥ୍ୱୀ, ଚାଲ।
କୁଆଡ଼େ?
କହିଲି ନା, ଆସ ମୋ ସହିତ।
ନତାଶା, ମୁଁ ସେ ଆଦିକୁ ଆଜି ଜୀବନରୁ ମାରିଦେବି।
ପୃଥ୍ୱୀ, ମୋ କଥା ତ ଟିକେ ଶୁଣ।
ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ମତେ କୁହ, ଆଦିର ରୁମ୍ କୋଉଟା? ସେ ମୋ ମୁକ୍ତିକୁ ଛୁଇଁବା ପାଇଁ ସାହସ କେମିତି କଲା?
ଗୋଟେ ମିନିଟ୍ ପୃଥ୍ୱୀ, ଆଗେ ତମେ ମୋ କଥା ଶୁଣ।
ମୁଁ ତମକୁ କହିଲି ନା, ମୁଁ ତମର କିଛି ବି କଥା ଶୁଣିବାକୁ ଚାହେଁନି। ସେ ମୋ ମୁକ୍ତିର ଇଜ୍ଜତ ସହିତ ଖେଳିବା ପାଇଁ ଚେଷ୍ଟା କରିଛି, ଆଉ ତାକୁ ମୁଁ ପୁରା ଜୀବନରୁ ମାରିଦେବି।
ସେ ମୁକ୍ତି ନୁହଁ, ସେ ହଉଛି ଅମ୍ବିକା। ଆଉ ଏଠି ତା ସହିତ କିଛି ବି କରିନାହାନ୍ତି ପୃଥ୍ୱୀ।
ମୁଁ ଏବେ ନ୍ୟୁଜ ଦେଖିକି ଆସିଲି, ଆଦି ମୁକ୍ତିକୁ ମଲେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ମୁଁ ତାକୁ ଆଜି ଜୀବନରୁ ମାରିଦେବି।
ମୁଁ ତମକୁ କଣ କହୁଛି, ତମକୁ କଣ ଶୁଣା ଯାଉନି? ଏଡି କିଛି ବି କରିନାହାନ୍ତି। ଆଉ ଯଦି ଏଡି କିଛି କରିଥାନ୍ତେ, ତାହେଲେ ଅମ୍ବିକା ପୁଲିସ ଷ୍ଟେସନ ଯାଇକି କମ୍ପ୍ଲେନ କାହିଁକି ଫେରେଇ ନେଇଥାନ୍ତା?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।